ନିହାତି ଭାବେ ଆପଣ ଯେଭଳି କହିଲେ ଯେ ଆଜି ହେଉଛି ମହାସପ୍ତମୀ, ତେବେ ମହାସପ୍ତମୀରେ ବିଭିନ୍ନ ଶକ୍ତିପୀଠରେ ମାଆଙ୍କର ପୂଜା ଅର୍ଚ୍ଚନା ବେଶ ଧୁମଧାମରେ ଚାଲିଛି। ଯେହେତୁ ଆମେ ଏବେ ଗଡ଼ଚଣ୍ଡୀ ମନ୍ଦିରରେ ଅଛୁ, ତେବେ ଆପଣ ଜାଣିଥିବେ ଗଡ଼ଚଣ୍ଡୀ ମନ୍ଦିରରେ ଆଜି ମହାସପ୍ତମୀରେ ମା ସରସ୍ୱତୀ ବେଶରେ ମା ଦର୍ଶନ ଦେଉଛନ୍ତି। ତେବେ ଏଇ ଭାବବିହ୍ୱଳ ପରିସ୍ଥିତି ଦେଖିବାକୁ ମିଳୁଛି, ଯେହେତୁ ଆଜି ମା ସରସ୍ୱତୀ ବେଶରେ ଦେଖୁଛନ୍ତି। ତାଙ୍କର ଏଭଳି ବେଶ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ସବୁ ଛୁଟି ଆସିଛନ୍ତି ମାଆଙ୍କର ସକାଳୁ ସକାଳୁ ଏଇ ବେଶ ଦେଖିବା ପାଇଁ। ଯେହେତୁ ଆଜି ମହାସପ୍ତମୀ ରହିଛି, ବିଭିନ୍ନ ରୀତିକାନ୍ତି ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଯେହେତୁ ଚଣ୍ଡୀପାଠ କରାଯାଉଛି, ଆସନ୍ତାକାଲି ଅଷ୍ଟମୀ ରହୁଛି, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ତେବେ ଆମ ସହିତ ପୂଜକ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆଜି ମାଆଙ୍କର ମହାସପ୍ତମୀ ପୂଜା, ଯେହେତୁ ମା ଆଜି ମା ସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି, ଆଜି କ'ଣ କ'ଣ ନୀତିକାନ୍ତି ରହିଛି?
ଜୟ ଜଗନ୍ନାଥ, ଜୟ ମା ଗଡ଼ଚଣ୍ଡୀ। ଆଜି ମା ଗଡ଼ଚଣ୍ଡୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଯେଉଁ ଚାଲିଛି, ଆଜି ମାଙ୍କୁ ସରସ୍ୱତୀ ବେଶରେ ଶୋଭିତ କରାଯାଇଛି। ସମସ୍ତ ଭକ୍ତମାନେ ମାଙ୍କୁ ସରସ୍ୱତୀ ରୂପରେ ଆଜି ଦର୍ଶନ କରିବେ ଏବଂ ଆଜିର ଦିନର ବିଶେଷ କାର୍ଯ୍ୟ ଯାହା ଆମର ପୂର୍ବ ଦିନ ଭଳି ଥାଏ, ସେଇ ଅନୁସାରେ ଆମର ନୀତିକାନ୍ତି ସବୁ ଚାଲିବ। ସକାଳୁ ମଙ୍ଗଳା ଆଳତୀ, ଭୋର 5ଟାରୁ ମଙ୍ଗଳା ଆଳତୀ ଦର୍ଶନ କରିକିରି ବର୍ତ୍ତମାନ ପଣ୍ଡିତମାନେ ସୂର୍ଯ୍ୟ ପୂଜା କରୁଛନ୍ତି। ତାପରେ ଷୋଡ଼ଶ ପୂଜାର ହେବ ମାଙ୍କର ଏବଂ ମହାଦେବଙ୍କ ପାଖରେ ରୁଦ୍ରାଭିଷେକ ହେବ। ତାପରେ ଅଗ୍ନିରେ କିଛି ଆହୁତି ଦିଆହେବ ମାଙ୍କ ଉଦ୍ଦେଶ୍ୟରେ। ତାପରେ ନୀତିକାନ୍ତି ହେବ, ମାଙ୍କର ଅନ୍ନ ଭୋଗ ଲାଗିବ। ଆଜି ମାଙ୍କର ମହାସପ୍ତମୀରେ ଆଜି ପାଖାପାଖି 15-17 ପ୍ରକାର ଆଇଟମ୍ କରାହେଇକି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ଆଉ ସବୁ ଶ୍ରଦ୍ଧାଳୁମାନଙ୍କୁ
ଆଉ ଗୋଟେ କଥା କହୁଛି, ଯେହେତୁ ଆଜି ସପ୍ତମୀ ପୂଜା ରହିଛି, ମାଆଙ୍କର ତ ପ୍ରତିଦିନ ନୂଆ ନୂଆ ବେଶରେ ମା ଦର୍ଶନ ଦିଅନ୍ତି, ତ ମା ସରସ୍ୱତୀ ବେଶରେ ଯୋଉ ଦର୍ଶନ ଦେଉଛନ୍ତି ତାହା କ'ଣ ମାହାତ୍ମ୍ୟ ରହିଛି?
ମାହାତ୍ମ୍ୟ ଆଜ୍ଞା ହେଉଛି ଆମର ପ୍ରତ୍ୟେକ ଦିନ ବେଶ ସୁନା ଚାନ୍ଦି ବେଶ, ସୁନା ବେଶ ଠାରୁ ଆରମ୍ଭ କରି କରି ଆମର ଲାଷ୍ଟ ଯେଉଁ 2-4 ଦିନ ଥାଏ, ତା ଦେହରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବେଶକୁ ଆମେ ରଖିଥାଉ। ପ୍ରଥମେ ଆଜି ହେଉଛି ମହାସରସ୍ୱତୀ, ଆସନ୍ତାକାଲି ମହାଲକ୍ଷ୍ମୀ ଏବଂ ନବମୀରେ ଯେଉଁଦିନ ସନ୍ଧି ପୂଜା କରାଯିବ ମହାକାଳୀ ରୂପରେ ମାଙ୍କୁ ସୁବିଧା କରାଯିବ। ତ ଏଇ 3 ଦିନ ଯେତେ ଭକ୍ତମାନେ ଆସିଥାନ୍ତି ପୂର୍ବରୁ, ଏ 3 ଦିନ ଭିତରେ ପ୍ରାୟ ବହୁତ ଭିଡ଼ ରହିଥାଏ ମନ୍ଦିରରେ। ତେଣୁକରି ମହାସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ ଇଏ ହେଉଛନ୍ତି ତିନୋଟି ରୂପ ଏବଂ ସମସ୍ତ ଠାକୁରାଣୀ ଏ ତିନି ରୂପରେ ବିରାଜିତ ହୁଅନ୍ତି। ତିନୋଟି ରୂପକୁ ନେଇକରି ସମସ୍ତେ ଏକ ଶକ୍ତି ସୃଷ୍ଟି ହୋଇଥାଏ। ତେଣୁକରି ମହାସରସ୍ୱତୀ ରୂପ ଆଜି କରାଯାଇଛି ମାଙ୍କୁ ସମସ୍ତ ଭକ୍ତମାନେ ଦର୍ଶନ କରିବା ପାଇଁ।
ନିହାତି ସିଧା ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, ଆଜି ମାଙ୍କର ଆଜି ସପ୍ତମୀ ପୂଜା ଚାଲିଛି, ମା ସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି, କେତେ ଖୁସି ଲାଗୁଛି ଆପଣ ଆସୁଛନ୍ତି ମାଙ୍କ ଦର୍ଶନ କରୁଛନ୍ତି?
हमको बहुत आनंद लग रहा है, इतना लग रहा है कि ये समय हम भूल नहीं पा रहे हैं कि इधर से जाने को मन नहीं करता। इतना शांति सुकून मिलता है कि मैया हर वक्त हर पल ऐसे ही दर्शन देती रहे। हमको बहुत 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 अच्छा लगता है मैया का।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।